ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଧାର କାର୍ଡ଼ କିପରି ଡାଉନଲୋଡ଼୍ କରିବେ 2 ମିନିଟ୍ ଭିତରେ ମୋବାଇଲ ମାଧ୍ୟମରେ, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଆଧାର କାର୍ଡ଼ ତ ବହୁତ ମୂଲ୍ୟ, ଆପଣମାନେ ଜାଣିଛନ୍ତି। ଆଧାର କାର୍ଡ଼ ସମସ୍ତ କାର୍ଯ୍ୟ କ୍ଷେତ୍ରରେ ଆପଣମାନେ ଆଧାର କାର୍ଡ଼ଟି ଦରକାର ହେଉଛି। ଦେଖନ୍ତୁ, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରି ସେଥିରେ ଆପଣମାନେ ଟାଇପ୍ କରିବେ ଯେ ଆଧାର କାର୍ଡ଼ ଡାଉନଲୋଡ଼୍, ଏମିତି ଏଇଭଳି ଭାବେ ଆପଣମାନେ ଲେଖିବେ। ଦେଖନ୍ତୁ, ଆଧାର କାର୍ଡ଼ ମୁଁ ଆପଣମାନଙ୍କୁ ଲେଖିକି ଦେଖାଉଛି। ଆଧାର କାର୍ଡ଼ ଡାଉନଲୋଡ଼୍ ଏଇଠାରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଟାଇପିଂ କରିବେ। ଦେଖନ୍ତୁ, ଆପଣମାନେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆଧାର କାର୍ଡ଼ ସାଇଟ୍ ଟିକେ ସ୍ଲୋ ରହୁଛି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଅପେକ୍ଷା କରିବେ। ଏଇଭଳି ଆପଣମାନେ ଆଧାର କାର୍ଡ଼ ସାଇଟ୍ଟି ସ୍ଲୋ ରହୁଛି, ଆପଣମାନଙ୍କ ଏଇଭଳି ଆସିବ। ଦେଖନ୍ତୁ, ପ୍ରଥମେ ଆପଣମାନେ ଆଧାର କାର୍ଡ଼ ପ୍ରଥମେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍, ଆପଣମାନେ ଆଧାର କାର୍ଡ଼ କିପରି କ'ଣ କରିପାରିବେ, ସମସ୍ତ ପ୍ରକାର ତଥ୍ୟ ଦେଇଛି। ପ୍ରଥମେ ଆପଣମାନେ ଦେଖନ୍ତୁ, ବୁକ୍ ଆଣ୍ଡ ଦେଇଛି, ତାପରେ ଦେଇଛି ଚେକ୍ ଷ୍ଟାଟସ୍ ଦେଇଛି। ଯଦି ଆପଣମାନେ ପିଲାମାନଙ୍କର ନୂଆ ଆଧାର କାର୍ଡ଼ ବାହାର କରିବାକୁ ଚାହିଁଛନ୍ତି ବା ଆପ୍ଲାଏ କରିଛନ୍ତି, ତେବେ ଆପଣମାନେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ନଚେତ୍ ଆପଣମାନେ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହିଁଲେ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, PVC card, ଯେଉଁ PVC card ଆପଣମାନେ ହେଉଛି PVC ଆଧାର କାର୍ଡ଼ ଜାଣିପାରିବେ, ଏଠାରେ ମଧ୍ୟ ଅର୍ଡ଼ର କରିପାରିବେ। ତାପରେ ଦେଖନ୍ତୁ, ଆଧାର କାର୍ଡ଼ ଡାଉନଲୋଡ଼୍। ଓକେ, ଏଠାରେ PVC card ଆପଣ ଡାଉନଲୋଡ଼୍ କଲେ, ତାପରେ ଆଧାର କାର୍ଡ଼ ଡାଉନଲୋଡ଼୍ ଲେଖା ହେଇଛି। ଆପଣମାନେ ଆଧାର କାର୍ଡ଼ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଲୋଡ଼୍ ହେବ। ଲୋଡ଼୍ ହେଲା ପରେ ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ପ୍ରଥମେ ଏକ ଲଗ୍ଇନ୍ର ଅପସନ୍ ଦେବ। ଦେଖନ୍ତୁ, ଲଗ୍ଇନ୍ର ଅପସନ୍ ଦେଲା ଆପଣମାନଙ୍କ ସାମ୍ନାରେ। ତାପରେ ଦେଇଛି ଆପଣମାନଙ୍କ ସାମ୍ନାରେ ଏକ ଡାଉନଲୋଡ଼୍ ଆଧାର, ଆପଣ ସେଠାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଆଉ ଏକ ଭେରିଫାଏ ମୋବାଇଲ ନମ୍ବର ଦେଇଛି। ଆପଣମାନେ ଏଠାରେ ବହୁତ ପ୍ରକାର ତଥ୍ୟ ଜାଣିପାରିବେ। ଦେଖନ୍ତୁ, ଚେକ୍ ଷ୍ଟାଟସ୍ କରିପାରିବେ, ଓକେ, ଏନରୋଲମେଣ୍ଟରେ କିମ୍ବା ଆଧାର କାର୍ଡ଼ ନମ୍ବରରେ। ଓକେ, ଆମେ କ'ଣ କରିବା ନା ଆଧାର କାର୍ଡ଼ ଡାଉନଲୋଡ଼୍ କରିବା। ପ୍ରଥମେ ଆମେ ଆଧାର କାର୍ଡ଼ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କ୍ଲିକ୍ କଲି, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କର ସାଇଟ୍ ସ୍ଲୋ ରହୁଥିବ, ନେଟ୍ ସ୍ଲୋ ରହୁଥିବ, ସେଥିପାଇଁ ଏଇଭଳି ଇଣ୍ଟରଫେସ୍ ଶୋ କରେ। ଓକେ, ନେକ୍ସଟ ଦେଖନ୍ତୁ, ଏଠାରେ ଆଧାର କାର୍ଡ଼, ଏକ ଆଧାର କାର୍ଡ଼ ନମ୍ବର ମାରିବା ପାଇଁ ଦେଇଛି। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଆଉ ଏନରୋଲମେଣ୍ଟ ID ନହେଲେ ଭର୍ଚୁଆଲ୍ ID, ତିନୋଟି ଥାଏ। ତିନୋଟିରୁ ଗୋଟିଏ ଆପଣମାନେ ଏଠାରେ ପେଷ୍ଟ କରିବେ। ଯେହେତୁ ଆଧାର କାର୍ଡ଼ 12ଟି ଅଙ୍କ ଅଛି, 12ଟି ଅଙ୍କ ପେଷ୍ଟ କରିବେ। ତାପରେ ଆପଣମାନେ କ୍ୟାପଚା ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ 12ଟି ମୋର ଆଧାର କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରୁଛି। ନେକ୍ସଟ ଆପଣମାନେ କ୍ୟାପଚା କ୍ଲିୟର କରିବେ। ଦେଖନ୍ତୁ, କ୍ଲିକ୍ କଲି। ଦେଖନ୍ତୁ, କ୍ୟାପଚା କ୍ଲିୟର କରିବି, କ୍ୟାପଚା ସବମିଟ୍ କରୁଛି। କ୍ୟାପଚା ସବମିଟ୍ କଲା ପରେ ଆପଣମାନଙ୍କୁ OTP, send OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଯିବ। ସେଇ OTPଟି ଆପଣମାନେ ଏଠାରେ କ୍ଲିକ୍ କରିବେ। ଓକେ, ନେକ୍ସଟ ଦେଖନ୍ତୁ, ଆଧାର କାର୍ଡ଼ OTPଟି ଆସିଲେ OTPଟି ଆମେ ଏଠାରେ ଏଣ୍ଟର କରି ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନଙ୍କର ଡାଉନଲୋଡ଼ଟି ସକ୍ସେସ୍ ହେଲା। ଦେଖନ୍ତୁ, ଆଧାର କାର୍ଡ଼ ଡାଉନଲୋଡ଼ ପାସୱାର୍ଡ଼ ମାଗୁଛି। ଆପଣ ପାସୱାର୍ଡ଼ଟି ଜାଣିନାହାନ୍ତି, କିପରି ପାସୱାର୍ଡ଼ଟି ଜାଣିବେ, ମୁଁ ଆପଣମାନଙ୍କୁ ଏଇଟା ଇମ୍ପୋର୍ଟାଣ୍ଟ ରହିବ ଆପଣମାନେ ଆଧାର କାର୍ଡ଼ ବାହାର କଲା ସମୟରେ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ପାସୱାର୍ଡ଼ଟି କିପରି ଜାଣିବେ, ମୁଁ ଆପଣମାନଙ୍କୁ ସେ ବିଷୟରେ କହୁଛି। ପ୍ରଥମେ ଆପଣମାନେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯାହାକି ଅନିଶ କୁମାର। ଦେଖନ୍ତୁ, ଜଣଙ୍କ ନାଁ ହେଉଛି ଅନିଶ କୁମାର। ଆପଣମାନେ ଅନିଶ କୁମାର ନାଁରେ ଆଧାର କାର୍ଡ଼ଟି ବାହାର କରିବେ। ସପୋଜ୍ ଏକ୍ଜାମ୍ପଲ୍, ତା'ର ଡେଟ୍ ଅଫ୍ ବାର୍ଥ ଦେଇଛି ଆପଣମାନଙ୍କର କ'ଣ ନା 1989 ବା ଆପଣମାନେ କେମିତି କ୍ଲିୟର କରିବେ? ପ୍ରଥମେ ଆପଣମାନେ ଏଣ୍ଟର କରିବେ, ଯାହାକି ସବୁ ବଡ଼ ଅକ୍ଷରରେ ଲେଖା ହେବ ନାମର ପ୍ରଥମ ଚାରୋଟି ଅକ୍ଷର। ଯଦି ଅନିଶ କୁମାର ଥାଏ, ତେବେ ଅନିଶ ଚାରୋଟି ଅକ୍ଷର ଲେଖିବେ। ଓକେ, ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି କ୍ଲିୟର କରିବେ। ଓକେ, ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କ ସାମ୍ନାରେ କିଛି ଏଭଳି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡାଉନଲୋଡ଼ଟି ପାସୱାର୍ଡ଼ଟି ମାରି ଦେଖାଉଛି।
ଦେଖନ୍ତୁ, ଡାଉନଲୋଡ଼୍ କାର୍ଡ଼ଟି ଦେଖନ୍ତୁ। ଏଠାରେ ପାସୱାର୍ଡ଼ଟି ଦେଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆଧାର କାର୍ଡ଼ଟି ଆସିଯିବ। ଦେଖନ୍ତୁ, ଏଇଭଳି ଆପଣମାନଙ୍କର ଆଧାର କାର୍ଡ଼ଟି ଶୋ କରିବ, ଯାହାକି ଆପଣମାନେ ଅରିଜିନାଲ୍ ଆଧାର କାର୍ଡ଼ଟି ପାଇପାରିବେ। ଓକେ, ଏଇଭଳି ସମସ୍ତ ତଥ୍ୟ ଥିବ, ଯାହାକି ନାଁ ଥିବ, ଆଡ୍ରେସ୍ ଥିବ, ଆପଣ QR code ଥିବ, ଆପଣମାନେ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଓକେ, ଏଇଭଳି ଆପଣମାନେ ସୂଚନା ପ୍ରାପ୍ତ କରିବା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି। ନଚେତ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।